ତ ମତେ ଗୋଟେ ମୁଦ୍ଦା କଲେ, ଆଉ କଣ ହେଲା? ଏ ଭଲ ହେଲା କଲେ, ମୋର ସେଥିରେ ଯାଏ ଆସେ କିଛି ନାହିଁ। ମାନେ କିଏ ଯଦି ଦି ପଇସା ମୋ ନାଁ ନେଇକି କିଏ ଇନକମ କରୁଛନ୍ତି, କରନ୍ତୁ। ଯେମିତି ଶ୍ରୀମୟୀ, ଆମର ଶ୍ରୀମୟୀ ଅପା ଯେମିତି କହିଲେ ଯେ ମୁଁ ତାଙ୍କ ଦଳରେ ନା। ସିଏ ଦୁର୍ଯ୍ୟୋଧନ କାହାକୁ କହିଲେ, ଧୃତରାଷ୍ଟ୍ର କାହାକୁ କହିଲେ? ଏମାନେ ତାଙ୍କ ଦେହକୁ ଟାଣିଲେ ତ ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ହଁ, ସିଏ କାହାକୁ କହିଲେ, କୋଉ ପରିପ୍ରେକ୍ଷୀରେ କହିଲେ, ସେଟା ସିଏ ଜାଣିଥିବେ ନା। ତାକୁ ମନ୍ମଥ ବାବୁ କଣ କଲେ? ଏ ଆମେ ଭିଡିଓ ରଖିଛୁ, ଭାଇରାଲ କରିଦବୁ। ଏ କି ଭିଡିଓ? ହଇୟ ବିଜେଡି ଦଳ, କି ଭିଡିଓ, କି ଭିଡିଓ, କି ଭିଡିଓ, କି ଭିଡିଓ ରଖିଛ? କୋଉ ଭିଡିଓ ତମ ଶଙ୍ଖ ଭବନରେ ଚାଲୁଛି? ପଦ୍ମ ଭବନରେ କାହିଁ ତ କିଛି ଭିଡିଓ ନାହିଁ। ହଁ, କୋଉ ଭିଡିଓ ଖୋଳିବେ ନା? ଖୋଳିବି ଯଦି ନା ବାହାରିକି ପଳେଇବ କୁଆଡେ। କିଛି ଦିନ ହେଲା ବାଘୁଣୀ ଶୋଇଥିଲା, ତମେ ଉଠେଇଲ ତାକୁ ପୁଣି ମିଛରେ। ହଁ, ପୁଣି ତାକୁ ଉଠେଇଲ, ଏବେ ସମ୍ଭାଳ କିଳା। ହଁ, ଆଉ ଗୋଟେ ଶ୍ରୀମୟୀ ମ୍ୟାଡାମଙ୍କର ମନ୍ମଥ ବାବୁ, ଆପଣଙ୍କ କଣ ପଛପଟ ଫାଟିକି ଚିତ୍କାର କଲା ବୋଧେ। ବୁମ୍ ଆଗରେ ତ ମୁହଁ ହଲେଇକି କହିଦେଲେ ଯେ ଆମେ ତାଙ୍କର ଏମିତି ଭିଡିଓ ରଖିଛୁ, ତାକୁ ଯଦି ଆମେ ଭାଇରାଲ କରିଦବୁ, ତାହେଲେ ସିଏ ଆଉ ମୁଣ୍ଡ ଟେକିକି ବାଟ ଚାଲିପାରିବେନି। ହଁ, ଠିକ ସେଇଭଳିଆ ଏଇ ଭିଡିଓଟା ନାଇଁ। ତେଣୁ ତୁମେ ତମ ବିଜେଡି ଯେମିତି, ତମ ନେତା ଯେମିତି, ତମ ନେତ୍ରୀ ଯେମିତି, ତମ କର୍ମୀ ଯେମିତି, ତମ ସଂସ୍କାର ଯେମିତି, ସେଇ ସଂସ୍କାର ତମେ ସେଇ ମିଛ ନ୍ୟୁଜ କରିକି ତାକୁ ହିଁ ପକେଇକି ଦି ପଇସା ଇନକମ କରିକି ଗଣ୍ଡେ ଖାଇକି ଘରେ ଶୁଅ। ରହିଲି, ଧନ୍ୟବାଦ।